ଶାସ୍ତ୍ରରେ ଗୋରୁଙ୍କୁ ଗୋମାତାର ଆଖ୍ୟା ଦିଆଯାଇଛି। ହିନ୍ଦୁ ଧର୍ମରେ ପୂଜା କରୁଥିଲା ବେଳେ କିଛି ଅମାନବ ଜାତି ଲୋକ ଅକଥନୀୟ ଅତ୍ୟାଚାର କରି ଗୋରୁଙ୍କୁ ବାହାର ରାଜ୍ୟକୁ ବିକ୍ରି କରିବା ପାଇଁ ପଛାଉନାହାନ୍ତି। ପ୍ରତ୍ୟେକ ଦିନ ଏମିତି ରାଜ୍ୟରୁ ବାହାରେ ଗୋ ଚାଲାଣ ହେଉଥିବା ଦେଖିବାକୁ ମିଳେ। କିନ୍ତୁ ଆମେ ପ୍ରଶାସନ ସବୁ ଦେଖି ସବୁ ଜାଣି ଚୁପ୍। ଏଠି ସାଧାରଣରେ ପ୍ରଶ୍ନ ଉଠେ, ପ୍ରଶାସନ ଅଧିକାରୀମାନେ ଗୋ ଚାଲାଣକାରୀଙ୍କଠାରୁ ଘୋଷ ନେଇ ତାଙ୍କୁ ସାହାଯ୍ୟ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି ତ? ଆଜି ଏମିତି ଏକ ବିରଳ ଦୃଶ୍ୟ ଆମ ନଜରରେ ପଡ଼ିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକଠାରୁ ମାତ୍ର 3 କିଲୋମିଟର ଦୂର ମୁକ୍ତାପୁର ପେଟ୍ରୋଲ ପମ୍ପ ନିକଟରେ ଜାତୀୟ ରାଜପଥ ଉପରେ ଆଜକୁ ପ୍ରାୟ 2-3 ଦିନ ହେବ ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକ୍ ଖରାପ ହୋଇ ପଡ଼ି ରହିଥିଲା। ଗାଡ଼ିରେ ଗାଡ଼ି ଚାଳକ କି ତାର ଖୁଲାସି କେହି ନଥିବା ଦେଖିବାକୁ ମିଳିଛି। କିନ୍ତୁ ଆଜି କିଛି ଲୋକେ ଗାଡ଼ିରୁ ଦୁର୍ଗନ୍ଧ ଆସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ।
ମୁଁ ବ୍ଲକ ଭେଟେନାରୀ ଅଫିସର, ପାଲଲହଡ଼ା।
ସାର୍, ଆଜି ଆମେ ଦେଖୁଛୁ ବମ୍ବେ ଟୁ କଲିକତା ରାଜରାସ୍ତା, ଯେଉଁଟାକି 49 ନମ୍ବର ରାଜରାସ୍ତା ଯାଇଛି, ବାଙ୍ଗଦର ଘାଟି ପାଖରେ କିଛି ଗାଈ ଟ୍ରକ୍ରେ ଲୋଡ଼ ହେଇଛନ୍ତି ଆଉ ମରିଛନ୍ତି। କିଏ ବିଷୟରେ କ'ଣ ଆପଣ କହିବେ ଆଉ କେମିତି ଜାଣିଲେ ଏ ବିଷୟରେ?
ହଁ, ମୁଁ ତ ଆଜି ଏଇ 10ଟା ବେଳେ ଖବର ପାଇଲି। ଥାନାରୁ ଖବର ଆସିଥିଲା ଯେ ଗୋଟେ ଗାଡ଼ି ବୋଝେଇ ଗୋଟେ ଗାଡ଼ିରେ ଗୋଟେ ସେ ଗୋରୁମାନଙ୍କୁ ସବୁ ନିଆହେଉଛି ଆଉ ସେଇଟା ସବୁ ମରିଯାଇଛନ୍ତି। ତେଣୁ ଆସିକି ତାର ପୋଷ୍ଟମର୍ଟମ୍ କରିବେ, ସେଥିପାଇଁ ମୁଁ ଆସିଲି।
ପାଳଲହଡ଼ା ପୋଲିସ ଖବର ପାଇ ଆସି ଦେଖିଲେ ପରେ ଟ୍ରକ୍ଟି ହେଉଛି ଗୋରୁ ବୋଝାଇ ଟ୍ରକ୍। ଗାଡ଼ି ଭିତରୁ ତିନୋଟି ଗୋରୁକୁ ଛାଡ଼ିଦେଲେ ଅନ୍ୟ ସବୁ ଗୋରୁ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ପାଖାପାଖି 30ରୁ ଅଧିକ ଗୋରୁ ମୃତ୍ୟୁ ବୋଲି ଆକଳନ କରାଯାଉଛି। ଘଟଣାସ୍ଥଳରେ ପାଲଲହଡ଼ା ଥାନା ଏସ୍ପି, ଡିଓପି, ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ସମେତ ବନ ବିଭାଗ ଓ ରେଞ୍ଜ ଉପସ୍ଥିତ ଥିଲେ। ଏହା ସମେତ ପାଲଲହଡ଼ା ବିଜେପି ମଣ୍ଡଳ କର୍ମକର୍ତ୍ତା ସମେତ ପାଲଲହଡ଼ା ଜନସାଧାରଣଙ୍କ ଦ୍ୱାରା ଟ୍ରକ୍ ଭିତରେ ଗୋରୁଙ୍କୁ ଉଦ୍ଧାର କରିବାର ସାହାଯ୍ୟ କରିଥିବା ଦେଖିବାକୁ ମିଳିଛି। ମୃତ ଗୋରୁମାନଙ୍କୁ ଜେସିବି ଦ୍ୱାରା ପୋତାଯାଇଥିବା ଦେଖିବାକୁ ମିଳିଛି। ଜୀବନ୍ତ ଗୋରୁକୁ ରକ୍ଷଣାବେକ୍ଷଣ ପାଇଁ ସାଧାରଣ ଲୋକଙ୍କୁ ବାଣ୍ଟି ଦିଆଯାଇଛି। ପୋଲିସ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଅନୁଗୁଳରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଥ।